ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ, ସକାଳୁ ସକାଳୁ ଯିବୁ ମଣିନାଗେଶ୍ବର ମନ୍ଦିର। ଆଉ ଏବେ ସକାଳ ପ୍ରାୟ 5:30 6ଟା ବାଜିଗଲାଣି। ଆମେ ଏବେ ଯିବୁ, କାହିଁକିନା ଖରା ବହୁତ ହେଉଛି, ସେ ପାଇଁ ଯିବୁ। ଆଉ ମାନସିକ ଥିଲା, ଆଉ ପୂଜା କରିକି ଆସିବୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା।
ଲାଭ କିସ?
ସେଟା ଠିକ୍ କଥା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ମଣିନାଗେଶ୍ବର ମନ୍ଦିର। ଦେଖନ୍ତୁ, ଇଏ ହେଉଛି ମଣିନାଗେଶ୍ବର ମନ୍ଦିର। ଏଇଠି ରଖିଦିଅ। ହଁ, ଡଲଟାକୁ ଦେଇଦେ, ଡଲଟାକୁ ଦେଇଦେ।
तुम उधर बैठो, वो उधर बैठो, स्टाइल में बैठो, स्टाइल में बैठो, जैसे स्टाइल में बैठो इसी तरह बैठो ना, किस तरफ स्टाइल में रहे और इससे करके इससे कर ओ नहीं।
ଫ୍ରେଣ୍ଡସ୍, ଏବେ ଆମେ ଅଛୁ ମଣିନାଗେଶ୍ବର ମନ୍ଦିରରେ। ଦେଖନ୍ତୁ, ଏ ହେଉଛି ମଣିନାଗେଶ୍ବର ମନ୍ଦିରର ଦୃଶ୍ୟ ଦେଖନ୍ତୁ। ଆଉ ଏସବୁ ବହୁତ ସୁନ୍ଦର ଗାର୍ଡ଼େନ୍ ବି ଗୋଟେ ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ବାବା ଶ୍ରୀ ଶ୍ରୀ ମଣିନାଗେଶ୍ବର ମନ୍ଦିର। ଏଥିରେ ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ବହୁତ ଭିତରେ ଅଛନ୍ତି ଠାକୁର। ଦେଖନ୍ତୁ, ବହୁତ ସୁନ୍ଦର ପାର୍କ ବି ହେଇଛି। ଆଉ ଏ ଛୋଟ ମନ୍ଦିର ଭିତରେ ବି ଅଛନ୍ତି ଠାକୁର। ଦେଖନ୍ତୁ, ଛୋଟ ମନ୍ଦିର ଭିତରେ ବି ଠାକୁର ଅଛନ୍ତି। ଆଉ ଏପଟେ ଆସନ୍ତୁ ଦେଖିବା, ମଝିରେ ଅଛନ୍ତି ନନ୍ଦୀ। ଦେଖନ୍ତୁ, ମଝିରେ ଅଛନ୍ତି ନନ୍ଦୀ। ଏଠି ବି ମହାଦେବ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ଛୋଟ ମନ୍ଦିର। ଆସନ୍ତୁ ବୁଲିଯିବା ପାର୍କକୁ। ଦେଖନ୍ତୁ, ଏଠି ହେଇଛନ୍ତି ବଡ଼ ନନ୍ଦୀ। ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ନନ୍ଦୀ। ଦେଖନ୍ତୁ, ବିଶାଳ ନନ୍ଦୀ ହେଇଛନ୍ତି। ଦେଖନ୍ତୁ, ଏସବୁ ଦେଖନ୍ତୁ ଗାର୍ଡ଼େନ୍ କେତେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଫୁଲ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ବହୁତ ସୁନ୍ଦର ଗାର୍ଡ଼େନ୍ ହେଇଛି। ଦେଖନ୍ତୁ,
मुझे उस तरफ।
ଦି ସାଇଡ଼ରେ ଦିଟା ହାତୀ ହେଇଛନ୍ତି। ଦେଖନ୍ତୁ, ଆମ ସିଲୁ କେମିତି ଫଟୋ ଉଠଉଛି ଦେଖନ୍ତୁ। ମୁଝେ ଅନା ମୁଝେ ତା ବାପାଙ୍କର ଫଟୋ ଉଠଉଛି ସିଲୁ। ଆମର ଗୋଟେ ଫଟୋ ଉଠା, ତୋ ବାପାର ମୋର। ଖରା ନାଗୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗେଟ୍। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ହେଇଛି। ଦେଖନ୍ତୁ ଏଠି।
उस तरफ में पकड़ के जाओ, ऐसे होगा तो इसी का उस तरफ जाओ।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି ଏଠି। ଦେଖନ୍ତୁ, ଆମ ସିଲୁ ଆମ ଦୁଇ ଜଣଙ୍କର ଫଟୋ ଉଠାଉଛି। ରେ ବାବା, ହେଇନି। ତ ଫ୍ରେଣ୍ଡସ୍, ଆମେ ବସିଲୁ ଏବେ ଫଟୋ ଉଠାଇବା ପାଇଁକି। ଆଉ ଆମ ସିଲୁ ହେଇଛି କ୍ୟାମେରାମ୍ୟାନ୍। ଏବେ ଦେଖନ୍ତୁ, ସେ ପିଛେ ପିଛେ ଯାଉଛି। ଦେଖନ୍ତୁ, ସିଲୁ ଫଟୋ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ, ଏଗୁଡ଼ା କି ସବୁ ଏଇଟା ମିଶିକି ସବୁ ଫୁଲ ହେଇଛି ନା? ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଲାଲ ଆଉ ଇଏ ହେଉଛି ଗୋଲାପି, ତାପରେ ଇଏ ହେଉଛି ଗୋଟେ ବାଇଗଣୀ, ତିନିଟା କଲର୍ର ମିଶିକି ହେଇଛି ଫୁଲ। ଦେଖନ୍ତୁ, ମିକ୍ସ କଲର୍ ଫୁଲ ସବୁ। ଦେଖନ୍ତୁ, ଏଠି ହରିଣ ଅଛି, ମା ଚଢ଼ି ଛିଡ଼ା ହେଇଛି। ହରିଣ ଦେଖନ୍ତୁ, ଛିଡ଼ା ହେଇଛନ୍ତି। ଦେଖନ୍ତୁ କେମିତି। ଦେଖନ୍ତୁ, ହେଇଛି ବାଘ। ଏଠି ଛିଡ଼ା ହୁଅ, ଦି ସାଇଡ଼୍ରେ ଛିଡ଼ା ହୁଅ, ଦି ଜଣ ଠିଆ ହୁଅ, ଦି ସାଇଡ଼୍ରେ ଛିଡ଼ା ହୁଅ। ହଁ, ଠିକ୍ କରିଛୁ। ହଁ, ଠିଆ ହୁଅ ଦି ସାଇଡ଼୍ରେ। ଆଉ ସେ ଟିକେ ହାତ ପକେଇ ଛିଡ଼ା ହୁଅ ଟିକେ। ତା କାନ, ଦି ଜଣ ତା କାନ ଧର, ତା କାନ ଧର। ତତଲା ହେଇନି, ଦେଖୁନୁ, ଧରୁନୁ। ହଁ, ଏଠିକି ଅନା। ଦେଖନ୍ତୁ, ଆମ ସିଲୁ ମିଲୁ ଫଟୋ ଉଠା ଚାଲିଛି ଏବେ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ବଗିଚା ବି ଏଠି ହେଇଛି। ଦେଖନ୍ତୁ, ଛୋଟ ଛୋଟ ସବୁ ଚଢ଼େଇ ହେଇଛନ୍ତି। ଦେଖନ୍ତୁ, ମୟୂର ପାଖକୁ ଯା, ମୟୂର ପାଖକୁ ଯା। ଏଠି ମୋ ଭିଡ଼ିଓ ବନେଇ ସାରେ। ହଁ, ତମେ ଏଠି ଦୁଇ ଜଣ ବସିଲେ ଉଠେଇବା। ଛୁଆ ଚାଲେ ତ, ଏଠି ବସିବ ତ। ଏଇଠି ଏଇ ଛୋଟ ଛୋଟ ଚଢ଼େଇ ହେଇଛନ୍ତି। ଚାଲେ ଦେଖି, ଚାଲେ ଚାଲେ ଏ ତା ପାଖେ। ଅନା, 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 ଅନା। ଗୋଡ଼ ଛୁଆ କାହିଁ ଲମ୍ବେଇଛୁ? ଗୋଡ଼ କାହିଁ ଲମ୍ବେଇଛୁ? ଛୁଆ ଚାଲେ, ବସ, ଚାଲେ ବସ। ଅନା। ଦେଖନ୍ତୁ, ବହୁତ ସୁନ୍ଦର ଏଠି ମୟୂର ହେଇଛନ୍ତି ବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫୁଲ ଗୁଡ଼ା। ଆଉ ଏଠି ବଡ଼ ବଡ଼ ଘୋଡ଼ା ଦୁଇଟା ବି ହେଇଛନ୍ତି। ଦେଖନ୍ତୁ, ବଡ଼ ବଡ଼ ଘୋଡ଼ା ଦୁଇଟା ହେଇଛନ୍ତି। ତାପରେ ଏଠି ସବୁ ଦେଖନ୍ତୁ, ଏପଟେ ବି ମୟୂର ଅଛନ୍ତି, ଏପଟେ ବି ଦୁଇଟା ବଗ ବଗୁଲି ହେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଗାର୍ଡ଼େନ୍ ହେଇଛି। ଆମ ମିଲୁ ଏଠି ବସିଛି। ଛିଡ଼ା ହ, ମଝିରେ ଛିଡ଼ା ହ, ଫଟୋ ଉଠିଆ। ମଝିରେ ଛିଡ଼ା ହ, ମଝିରେ ଛିଡ଼ା ହେଇ ପଡ଼। ତାଙ୍କ ମୁଣ୍ଡରେ ହାତ ଦେଇକି, ଏ ହାତ ଦେଇକି, ଦି ହାତ। ହୁଁ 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 ଅନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେତେ ସୁନ୍ଦର ପାର୍କଟି ହେଇଛି। ଦେଖନ୍ତୁ, ମଣିନାଗେଶ୍ବର ମନ୍ଦିର ପାଖରେ ପୁରା ଲାଗିକି, ମନ୍ଦିରକୁ ଲାଗିକି। ଦେଖନ୍ତୁ ପୁରା, ଦେଖନ୍ତୁ ଫୁଲ ଆଉ ସବୁ ପଶୁ ପକ୍ଷୀ ସେଇଥିରେ ସବୁ ବନା ହେଇଛି ଏ ପାର୍କଟି। ଦେଖନ୍ତୁ କେତେ ବହୁତ ସୁନ୍ଦର ଲାଗୁଛି ପାର୍କଟି। ଆଉ ସବୁ ପିଲାମାନେ, ସମସ୍ତେ ଲୋକମାନେ ଫଟୋ ମଟୋ ସବୁ ଉଠାଉଛନ୍ତି। ଦେଖନ୍ତୁ, ଆଉ ଇଏ ଦେଖନ୍ତୁ ହେଉଛି ଏବେ ମଣିନାଗେଶ୍ବର ମନ୍ଦିର। ଆମର ତ ଏବେ ପୂଜା ସରିଗଲାଣି ଆଉ ଏବେ ପାର୍କ ବୁଲା ବି ସରିଗଲାଣି। ମନ୍ଦିର ଭିତରେ ଫଟୋ ଉଠିବା ପାଇଁ କି କ୍ୟାମେରା ଏଲାଉ ନାହିଁ ମନ୍ଦିର ଭିତରେ, ସେ ପାଇଁ ମୁଁ ମନ୍ଦିରର ଫଟୋ କି ଭିଡ଼ିଓ କିଛି ବି ମୁଁ ଆପଣମାନଙ୍କୁ ଦେଖାଇ ପାରୁନି।
ଦେଖନ୍ତୁ କେତେ ସୁନ୍ଦର ସବୁ ଚଢ଼େଇ ହେଇଛନ୍ତି। ଦେଖନ୍ତୁ, ଆମ ମିଲୁ ସିଲୁ ବସିଛି ମୟୂର ଉପରେ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ମଣିନାଗେଶ୍ବର ମନ୍ଦିରରେ ଆଉ ଏଇ ମନ୍ଦିରଟି ହେଉଛି ବର୍ଦ୍ଧନପୁରରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏଇ ମନ୍ଦିରଟି ହେଉଛି ବାଲେଶ୍ୱର ଠାରୁ 8-10 କିଲୋମିଟର ଦୂର। ତ ଫ୍ରେଣ୍ଡସ୍, ଆମର ଏଠି ମାନସିକ ଥିଲା, ତ ସେଥିପାଇଁ ଆମେ ଆସିଛୁ ପୂଜା କରିବା ପାଇଁ। ଆଉ ହେଉଛି ତ ଫ୍ରେଣ୍ଡସ୍, ଏଇ ମନ୍ଦିର ଭିତରେ ଠାକୁରଙ୍କ କି ଫଟୋ କି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ।
ତ ଫ୍ରେଣ୍ଡସ୍, ଆମର ତ ଏବେ ବୁଲାବୁଲି ସରିଗଲା ଆଉ ପୂଜା ବି ସରିଗଲା ଆଉ ଏଠି ପାର୍କ ବି ବୁଲି ସାରିଲୁ। ଏବେ ଆମେ ଯାଉଛୁ ଘରକୁ।
ଆଉ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘରକୁ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘରକୁ। ଦେଖନ୍ତୁ।